ସୁପ୍ରଭାତ ପିଲାମାନେ। ମୁଁ ଆଜି ତୁମମାନଙ୍କୁ ଗୋଟିଏ ମୋ ଛୁଆବେଳର କାହାଣୀଟେ କହିବା ପାଇଁ ଆସିଛି। ଗପଟିର ନାଁ ହେଲା ଟୁଆଁଟୁଇଁ। ତାହେଲେ ଚାଲ ଏଇ ଗପଟିକୁ ମନ ଦେଇକି ଶୁଣିବା। ବଣ ପାହାଡ଼ ଘେରା ଗାଁଟିଏ। ସେଠାରେ ରହୁଥିଲା ଗୋଟିଏ ଟୁଆଁଟିଏ, ଗୋଟିଏ ଟୁଇଁଟିଏ। ଗାଁ ମଧ୍ୟରେ ଥିଲା ତାଙ୍କର କୁଡ଼ିଆଟିଏ। ସେଇଠି ସେମାନେ ଖୁସିରେ ଚଳୁଥିଲେ। ଦିନେ ଟୁଇଁ କହିଲା, ଟୁଆଁରେ, ଆଜି ପିଠା କରିବା, ମନ ଖୁସିରେ ଖାଇବା। ଟୁଆଁ ପଚାରିଲା, କି ପିଠା? ଟୁଇଁ କହିଲା, ଚକୁଳି ପିଠା। ଏଥର ଟୁଆଁ ଟିକେ ଭାବି କହିଲା, ଚାଉଳ କେଉଁଠୁ ଆସିବ, ବିରି କେଉଁଠୁ ଆସିବ? ତାପରେ ଟୁଇଁ କହିଲା, ତୁ ଯା ମହାଜନ ଘର ବିରି ଖଳାକୁ, ମୁଁ ଯାଉଛି ପ୍ରଧାନ ଘର ଧାନ ଖଳାକୁ। ଏମିତି କଥାବାର୍ତ୍ତା ହୋଇ ଦୁଇ ଜଣ ଯାକ ଗଲେ ବିରି ଆଉ ଧାନ ଆଣିବାକୁ। ତାପରେ କିଛି ସମୟ ପରେ ସେମାନେ ବିରି ଚାଉଳ ଆଣି ଆସିଲେ। ଦୁହେଁ ବିରି ଚାଉଳ କୁଟାକୁଟି କଲେ, ତାକୁ ବତୁରେଇ ପିଠା କରିବେ ବୋଲି। ତାପରେ ଟୁଇଁ ପିଠା ପାଇଁ ଆଣ ତିଆରି କଲା। ଆଣ କଲା ପରେ ଭାଳେନି ପଡ଼ିଲା କାଠ ପାଇଁ। କାଠ ତ ନାହିଁ, ଚୁଲି ଜଳିଲେ ତ ପିଠା ହେବ, ନହେଲେ କେମିତି ହେବ? ଟୁଇଁ କହିଲା, ଟୁଆଁରେ, ତୁ ଯା ଜଙ୍ଗଲକୁ କାଠ ଆଣିକି ଆସେ, କାଠ ଆଣିକି ଆସିଲେ ପିଠା ହେବ। ତାପରେ ଟୁଆଁ ଗଲା ଜଙ୍ଗଲକୁ। ଟୁଆଁ ଶୁଖିଲା କାଠ ଆଣିବା ବେଳେ କାଠ ହାଣିବାର ଶବ୍ଦ ଶୁଣି ବାଘ ମାମୁଁ ଧାଇଁ ଆସିଲା। ସେ ଗର୍ଜନ କରିକି କହିଲା, ମୋ ଜଙ୍ଗଲରେ ତୁ କିଏ ରେ? ଟୁଆଁ ଡରିକି କହିଲା, ମୁଁ ଟୁଆଁ, କାଠ ପାଇଁ ଆସିଥିଲି। ବାଘ ମାମୁଁ କହିଲା, ମୋ ଜଙ୍ଗଲରେ ପଶି ଜାଳ ନେବା ପାଇଁ ତୋର ସାହସ ହେଲା କେମିତି? ଟୁଆଁ ତାକୁ ତାପରେ ସବୁ କଥା କହିଲା ଓ କହିଲା, ମୁଁ ଜାଳ ନେଲେ ପିଠା କରିବ ଟୁଇଁ, ଟୁଇଁ ପିଠା କଲେ ଆମେ ଦୁହେଁ ମିଶିକି ଖାଇବୁ। ବାଘ ମାମୁଁ ତାପରେ ପଚାରିଲା, କି ପିଠା? ଟୁଆଁ କହିଲା, ଚକୁଳି ପିଠା। ବାଘ ମାମୁଁ କହିଲା, ମୋତେ ଦୁଇଟା ପିଠା ଖାଇବାକୁ ଦବୁ ତ? ଟୁଆଁ କହିଲା, ତେବେ ସଞ୍ଜବେଳେ ଆପଣ ପିଠା ଖାଇବାକୁ ନିଶ୍ଚିତ ଭାବରେ ଆମ ଘରକୁ ଆସିବେ। ବାଘ ମାମୁଁ କହିଲା, ହଉ, ତୁ ତାହେଲେ ଜାଳ ନେଇ ଯା, ମୁଁ ସନ୍ଧ୍ୟାବେଳେ ଯାଇ ପହଞ୍ଚିବି, ପିଠା ରଖିଥିବୁ। ଟୁଆଁ ତାପରେ ମନ ଖୁସିରେ ଜାଳ ନେଇ ଘରକୁ ଗଲା। ଟୁଇଁକୁ ସବୁ କଥା କହିଲା। ଟୁଇଁ ଟୁଆଁଠୁ ସବୁ କଥା ଶୁଣିଲା ଓ ଶୁଣି ସାରିଲା ପରେ କହିଲା, ଦୁଇଟା ପିଠା ବାଘ ମାମୁଁ ପାଇଁ ରଖିଦେବା। ତାପରେ ଟୁଇଁ ପିଠା ତିଆରି ଆରମ୍ଭ କଲା। ତାପରେ ଟୁଇଁ ପିଠା କଲା ଓ ଟୁଆଁ ଖାଇଲା। ତାପରେ ଟୁଆଁ ପିଠା କଲା, ଟୁଇଁ ଖାଇଲା। ଏମିତି ଟୁଆଁ କରୁଥାଏ, ଟୁଇଁ ଖାଉଥାଏ ଓ ଟୁଇଁ କରୁଥାଏ, ଟୁଆଁ ଖାଉଥାଏ। ଏମିତି ଖାଉ ଖାଉ ଦୁହେଁ ସବୁ ପିଠା ଖାଇଦେଲେ। ଆଣ ସରିଗଲା। ଦୁହେଁ ହାତ ଧୋଇ ସାରିଲା ବେଳକୁ ମନେ ପଡ଼ିଲା ବାଘ ମାମୁଁ କଥା। ବାଘ ମାମୁଁ ଆସିଲେ ପିଠା କଥା ପଚାରିଲେ ଆମେ କ'ଣ କହିବା? ଦୁହେଁ ମୁଣ୍ଡରେ ହାତ ଧରି ବସିଲେ। ଯଦି ସେ ପିଠା ନ ପାଇବ, ସେ ତ ଆମକୁ ରାଗରେ ଖାଇଦେବ। ଟୁଇଁ କହିଲା, ମୁଁ କିଛି ବ୍ୟବସ୍ଥା କରୁଛି, ତୁ ଯା ଗୋବର ପାଛିଆଟେ ଆଣିକି ଆସେ, ଯାହା କରିବା କଥା ମୁଁ କରିବି। ତାପରେ ଟୁଇଁ ମେଞ୍ଚେ ଗୋଡ଼ି ଆଣିଲା। ତାପରେ ଗୋଡ଼ି, ଗୋବର, ଗୁଡ଼ ସବୁ ପକେଇକି ଗୋଟେ ଆଣ ତିଆରି କଲା। ସେଥିରେ ସେ ମୋଟା ମୋଟା ପିଠା କଲା। ପିଠାକୁ ଘର ଅଗଣାରେ ରଖିଦେଲା। ତା ପାଖରେ କଂସାଏ ଲଙ୍କା ପାଣି କରି ରଖିଦେଲା। କିଛି ସମୟ ପରେ ସତକୁ ସତ ବାଘ ମାମୁଁ ଆସିଲା ପିଠା ଖାଇବ ବୋଲି। ଟୁଆଁ ଟୁଇଁକୁ ଡାକ ଛାଡ଼ିଲା। ଟୁଆଁ ଟୁଇଁ ତ ତା ପାଇଁ ଅଗଣାରେ ପିଠା ରଖିଛନ୍ତି। ତାପରେ କିଛି ସମୟ ପରେ ସେ ଦେଖିଲା ତା ପାଇଁ ଦୁଇଟା ପିଠା ରଖାହେଇଛି। ସେଇ ପିଠାକୁ ବଡ଼ ମନ ଖୁସିରେ ଯାଇକି ଖାଇବା ଆରମ୍ଭ କଲା। ଯେମିତି ଖାଇଛି, ତା ଦାନ୍ତ ଟକ୍ ଟାକ୍ ହେଇକି ଭାଙ୍ଗିକି ଖସିକି ତଳେ ପଡ଼ିଲା। ଆଉ ସେପଟେ ତାକୁ କଷ୍ଟ ହେଲା ବୋଲି ବିକଳରେ ପାଣି ମନ୍ଦେ ପିଇଦେବ ବୋଲି ପାଣି ପିଇଲା ବେଳକୁ ଲଙ୍କା ପାଣି। ତାକୁ ଭାରି ଜୋରରେ ରାଗ ଲାଗିଲା ଟୁଆଁ ଟୁଇଁ ଉପରେ। ସେପଟୁ ଟୁଆଁ ଓ ଟୁଇଁର ବିରି ପିଠା ଖାଇ ପେଟ ଖରାପ। ସେମାନେ ତାପରେ ଘଡ଼ଘଡ଼ି ଶବ୍ଦ କରି ବାୟୁ ତ୍ୟାଗ କରିବାକୁ ଆରମ୍ଭ କଲେ। ଆଉ ଯେମିତି ଜୋରରେ ବାୟୁର ଶବ୍ଦ ହେଲା, ବାଘ ଭାବିଲା, ମୁଁ ତ ଜଙ୍ଗଲର ରାଜା, ବୋଧେ ମୋ ଠାରୁ ଆହୁରି ଶକ୍ତିଶାଳୀ ରାଜା କିଏ ଗୋଟେ ଆସିଲାଣି, ବୋଧେ ମୋଠୁ ବଡ଼ ଜୀବଟିଏ। ସେଇ ଭୟରେ ସେ ଜଙ୍ଗଲ ଭିତରକୁ ଦୌଡ଼ି ଦୌଡ଼ି ଚାଲିଗଲା। ଆଉ କେବେ ହେଲେ ବି ସେଇ ସ୍ଥାନକୁ ଫେରି ଆସିଲା ନାହିଁ। ତାପରେ ଟୁଆଁ ଟୁଇଁ ମନ ଖୁସିରେ ସେଠି ରହିଲେ ଓ ନିଶ୍ଚିନ୍ତ ଭାବରେ ନିଜର ଜୀବନ ଅତିବାହିତ କଲେ। ଆଶା କରୁଛି ଗପଟି ନିଶ୍ଚିତ ଭାବରେ ତୁମମାନଙ୍କୁ ଭଲ ଲାଗିଥିବ।
ଧନ୍ୟବାଦ।